ପୌର ପରିଷଦରେ ରହିଛି 22 ଗୋଟି ୱାର୍ଡ଼। 22 ଗୋଟି ୱାର୍ଡ଼ରୁ ଆମେ ଆଜି ଆମର ସ୍ୱତନ୍ତ୍ର ସାକ୍ଷାତକାରରେ ଖୋର୍ଦ୍ଧାର 12 ନମ୍ବର ୱାର୍ଡ଼ର ବିଜେଡି ଦଳର କାଉନସିଲର ପ୍ରାର୍ଥୀ ସୌର୍ଯ୍ୟ ରଞ୍ଜନ ମହାନ୍ତିଙ୍କୁ ପାଖରେ ପାଇଛୁ ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର କ'ଣ ରହିଛି ନିର୍ବାଚନ ଆଭିମୁଖ୍ୟ ଏବଂ କ'ଣ ରହିଛି ତାଙ୍କ ନିର୍ବାଚନ ପ୍ରସ୍ତୁତି ଏବଂ କ'ଣ ତାଙ୍କର ଏଜେଣ୍ଡା ରହିଛି ଦଳର, ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ମୁଁ ମହକ ଟିଭି ତରଫରୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତିଙ୍କୁ।
ନମସ୍କାର, ମୁଁ ସୌର୍ଯ୍ୟ ରଞ୍ଜନ ମହାନ୍ତି, ଖୋର୍ଦ୍ଧା ପୌର ପରିଷଦର 12 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ଆଜି ନିର୍ବାଚନ ଲଢ଼ିବାକୁ ଯାଉଛି। ଏବଂ ମୋର ମୂଳ ମନ୍ତ୍ର ମେନ୍ ହେଲା ଖୋର୍ଦ୍ଧାର ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା, କ୍ରୀଡ଼ା ଏବଂ ଆଲୋକୀକରଣକୁ ଆହୁରି ଉନ୍ନତମାନର ମୋତେ କରିବାକୁ ପଡ଼ିବ। ଏବଂ ମୋର 12 ନମ୍ବର ୱାର୍ଡ଼ର ସମସ୍ତ କାର୍ଯ୍ୟକୁ ତାକୁ ଓଡ଼ିଶାର ନମ୍ବର 1 ୱାର୍ଡ଼ ରୂପେ ବିବେଚନା କରିବାକୁ ପଡ଼ିବ। ଏବଂ ମୋର ଆଉ ଗୋଟେ ମୂଳ ମନ୍ତ୍ର, ମୋ ୱାର୍ଡ଼ ଯେମିତି ଶ୍ରେଷ୍ଠ ୱାର୍ଡ଼ ହେବ ଓଡ଼ିଶାର।
କ'ଣ ରହିଛି ଆପଣଙ୍କ ନିର୍ବାଚନୀ ଆଭିମୁଖ୍ୟ? କ'ଣ କହି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ?
ମୋ ନିର୍ବାଚନ ଆଭିମୁଖ୍ୟ ହେଲା ଲୋକଙ୍କ ପାଇଁ ସେବା। ଲୋକଙ୍କୁ କେତେ ଆମେ ସେବା ଦେଇପାରିବା, ଲୋକଙ୍କ ମୁହଁରେ କେମିତି ଟିକେ ହସ ଫୁଟେଇ ପାରିବା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ସରକାରଙ୍କର, ସେଇ ସବୁ କାର୍ଯ୍ୟକ୍ରମ, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ନେଇ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ଲୋକମାନେ କେମିତି ଉପକୃତ ହେବେ ସରକାରୀ କାର୍ଯ୍ୟକ୍ରମର, ମୋର ମୁଖ୍ୟ ଆଭିମୁଖ୍ୟ ସେଇଟା। ଲୋକଙ୍କ ସେବା ହିଁ ମୂଳ ଧର୍ମ।
ଆପଣ ଆଗରୁ କେଉଁ ପ୍ରଫେସନରେ ଥିଲେ ଆଉ କେମିତି ମନ ବଳେଇଲେ ରାଜନୀତିକି ଆସିବା ପାଇଁ?
ମୁଁ ଆଗରୁ ଜାତୀୟ ସ୍ତରୀୟ ଏକ ସ୍ୱେଚ୍ଛାସେବୀ ସଂସ୍ଥାନରେ ମୁଁ ଆକାଉଣ୍ଟାଣ୍ଟ ହିସାବରେ ଥିଲି, ତା'ର ଫାଇନାନ୍ସ ହେଡ଼୍ ଥିଲି। ସେଠି ରହିକି ବିଭିନ୍ନ ପ୍ରକାର ସ୍ଲମ୍ ଏରିଆରେ ବି ମୁଁ କାମ କରିଛି ଲୋକଙ୍କ ପାଇଁ। ବହୁତ ମାନେ ଆଜି ଗରିବ ଲୋକଙ୍କ ପାଇଁ ବି କାମ କରାହେଇଛି ସେଠି ତାଙ୍କ ଦ୍ୱାରା। ତା ସଙ୍ଗେ ସଙ୍ଗେ ମୁଁ ରୋଟାରୀ କ୍ଲବ୍, ରୋଟାରୀ ଇଣ୍ଟରନ୍ୟାସନାଲ୍ କ୍ଲବ୍ର ମୁଁ 2006 ମସିହାର ସଂଶ୍ଳିଷ୍ଟ ଏବଂ ରୋଟାରୀ କ୍ଲବ୍ ମାଧ୍ୟମରେ ଆମେ ବହୁତ ପ୍ରକାର ସେବା କରିଆସିଛୁ, ଯଥା ଆଖି ଅପରେସନ୍ କ୍ୟାମ୍ପ, ସ୍ୱାସ୍ଥ୍ୟ ମେଳା, ପରିମଳ ଯୋଜନା, ସଫେଇ କାର୍ଯ୍ୟ, ସ୍ୱଚ୍ଛତା, ସେଥିରେ ଆମେ ଲୋକମାନଙ୍କୁ ସେବା ଦେଇ ଆସିଛୁ। ବର୍ତ୍ତମାନ ମୁଁ ସେବାଟାକୁ ଆହୁରି ସେଇଟାକୁ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଉପଯୁକ୍ତ ଭାବରେ, ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛି। ରାଜନୀତି ମାଧ୍ୟମରେ ଲୋକଙ୍କ ପାଖରେ ସେବା ପହଞ୍ଚେଇ ହେବ ବୋଲି ଭାବୁଛି।
ଆପଣଙ୍କ ହିସାବରେ ଆପଣଙ୍କ ସ୍ୱପ୍ନର ଖୋର୍ଦ୍ଧା କିଭଳି ହେବା ଦରକାର?
ସ୍ୱପ୍ନର ଖୋର୍ଦ୍ଧା ହେଲେ ମୁଁ ତ ପ୍ରଥମରୁ କହି ଆସିଛି, ମୋ ୱାର୍ଡ଼କୁ ମୁଁ ସର୍ବଶ୍ରେଷ୍ଠ ଦେଖିବାକୁ ଚାହୁଁଛି। ତା ସାଙ୍ଗେ ମୋର ଖୋର୍ଦ୍ଧା ସହରକୁ ଯେମିତି ଏକ ଉନ୍ନତ ଏକ ନମ୍ବର ସହର ଭାବରେ ଯେମିତି ଦେଖିବାକୁ ଚାହୁଁଛି ଓଡ଼ିଶାରେ, ସେଥିପାଇଁ ମୁଁ ତା ସବୁ ପ୍ରକାର ଚେଷ୍ଟା ବି କରାଯିବ, ସବୁ ପ୍ରକାର କାର୍ଯ୍ୟକୁ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଲୋକମାନଙ୍କ ସାହାଯ୍ୟ ଦରକାର, ଲୋକମାନେ ଚାହିଁଲେ ସବୁକିଛି ହେଇପାରିବ। ତେଣୁ ମୁଁ ସେଇ ମୋର ମୁଖ୍ୟ ଲକ୍ଷ୍ୟ ହେଲା ଖୋର୍ଦ୍ଧାକୁ ଏକ ନମ୍ବରରେ ପହଞ୍ଚାଇବା।
ବିଜେଡ଼ିର ଗୋଷ୍ଠୀ କନ୍ଦଳ, ସେ ଗୋଷ୍ଠୀ କନ୍ଦଳ ଭିତରେ ଆପଣଙ୍କୁ କିଭଳି ଭାବେ ଆପଣଙ୍କର ମନୋନୟନ କମିଟି କେମିତି ଆପଣଙ୍କୁ ଟିକେଟ୍ ଦେଲେ ଲଢ଼ିବା ପାଇଁ?
ବିଜେଡ଼ିର କିଛି, ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ବୋଲି କିଛି ନଥାଏ। ଆମର ଏଇ ଯେଉଁ ଚୟନ ପ୍ରକ୍ରିୟା ଗୋଟେ କମିଟି ଦ୍ୱାରା ଚୟନ କରାଯାଇଥାଏ। କମିଟିକୁ ବିଭିନ୍ନ ଲୋକଙ୍କ ନାଁ ଯାଇଥାଏ, ସମସ୍ତେ ଆପ୍ଲାଏ କରିଥାନ୍ତି। ତାଙ୍କ ଭିତରୁ ସେମାନେ ଚୟନ କମିଟି ସିଲେକ୍ଟ କଲା ଯେ ମୋର ପ୍ରାର୍ଥିତ୍ୱଟା ଠିକ୍ ହେବ ବୋଲିକା। ସେଠି କିଛି ଗୋଷ୍ଠୀ କନ୍ଦଳ ଆବଶ୍ୟକ ନାହିଁ। ଏଠି ବର୍ତ୍ତମାନ ଚୟନ ହେଲା ପରେ ସମସ୍ତେ ତ ଆପ୍ଲାଏ କରିଛନ୍ତି, ସମସ୍ତଙ୍କ ମନ ବି ଟିକେ ଟିକେ ଦୁଃଖ ହେବ, କିନ୍ତୁ ଚୟନ ସରିଲା ପରେ ସମସ୍ତେ ବର୍ତ୍ତମାନ ମିଳିମିଶି ଆମେ ଆଗଉଛୁ ଆଗାମୀ ନିର୍ବାଚନ ପାଇଁକା।
କ'ଣ ରହିଛି ଆପଣଙ୍କ ନିର୍ବାଚନ ପ୍ରସ୍ତୁତି?
ଆମେ ନିର୍ବାଚନ ପାଇଁକା
କ'ଣ ସବୁ କରୁଛନ୍ତି? କ'ଣ
ଆମେ ପୁରା ଘରକୁ ଘର ବୁଲି ଲୋକଙ୍କ ପାଖରେ ପରିଚୟ ବିଚୟ ଦେଉଛୁ ଯେ ଆମେ ଏଇ ୱାର୍ଡ଼ ପାଇଁକା ଠିଆ ହେଇଛୁ, ମାନେ ପ୍ରାର୍ଥୀପତ୍ର ଦାଖଲ କରିଛୁ, ଆପଣ ଆମକୁ ଏବଂ ନବୀନ ବାବୁଙ୍କୁ ଦେଖିକି ନବୀନ ବାବୁଙ୍କର ବିକାଶ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି ଯଦି, ତାହେଲେ ଆମକୁ ବିଜୟୀ କରାନ୍ତୁ।
ମୋଟାମୋଟି କଥା, ସେବା ହିଁ ଆପଣଙ୍କର ପରମ ଧର୍ମ।
ହଁ, ମୁଁ ମୋର ପ୍ରଥମରୁ ହିଁ ମୋ ଲୋକଙ୍କ ପାଇଁ ସେବାଟା ମୋତେ ଆନନ୍ଦ ଦିଏ। ଲୋକଙ୍କୁ ମୋର ଟିକେ ହସ ଫୁଟେଇବା ମୋର ମୁଖ୍ୟ। ଲୋକ ଯେଉଁ କାମ ହଉ ପଛେ ଯଦି ହସିଲେ ଟିକେ, ତାଙ୍କର ସେଇଟା ଯଦି ତା ଲକ୍ଷ୍ୟ ପୂରଣ ହେଇପାରିଲା ମୋର, ତ ସେଇଟା ହିଁ ହେବ। ସେଇଟା ସେବା ମାଧ୍ୟମରେ ହିଁ ହେବ। ସେବା ହିଁ ମୋର ପ୍ରଥମରୁ, ମୁଁ ପିଲାଦିନରୁ ମୋର ସେଇଟା ପ୍ରତି ବହୁତ ଇଣ୍ଟରେଷ୍ଟ। ଲୋକଙ୍କ ପାଇଁ କିଛି କରିବା, ଲୋକଙ୍କ ପାଇଁ କିଛି କରିବା, ଲୋକ କିଛି ବେନିଫିଟ୍ ପାଆନ୍ତୁ, ସେଇଟା ହିଁ ମୋ ଲକ୍ଷ୍ୟ ମୋର।
ଆପଣମାନେ ଶୁଣୁଥିଲେ ସିଧାସଳଖ ଭାବରେ ଶ୍ରୀଯୁକ୍ତ ମହାନ୍ତିଙ୍କ କହିବା କଥା, ସେବା ହିଁ ତାଙ୍କର ପରମ ଧର୍ମ। ସେବାକୁ ପାଥେୟ କରି ସେ ତାଙ୍କର ନିର୍ବାଚନ ବୈତରଣୀ ପାର ହେବାକୁ ନିଜ ମନ ବଳାଇଛନ୍ତି। ସେ ଆଉ କିଛି ଅକୁହା କଥା ରହିଛି, ଯାହାକୁ ଆମେ ତାଙ୍କଠୁ ଜାଣିପାରିଲୁନି ଯେ ଗୋଷ୍ଠୀ କନ୍ଦଳ ରହିଛି, କିନ୍ତୁ ତାଙ୍କ ସେ ସିଧାସଳଖ ତାଙ୍କ ଗୋଷ୍ଠୀ କନ୍ଦଳକୁ ତାଙ୍କ ମନୋନୟନ କମିଟି ଉପରେ ପକାଇ ଦେଇଛନ୍ତି ଏବଂ ମନୋନୟନ କମିଟିର ସୁପାରିଶ କ୍ରମେ ସେ ପ୍ରାର୍ଥୀ ହୋଇଛନ୍ତି ବୋଲିକି ଆମକୁ ଯାହା ମନ୍ତବ୍ୟ ରଖିଲେ ଏବଂ ତାଙ୍କର ନିର୍ବାଚନ ବୈତରଣୀକୁ ସେ କିଭଳି ଭାବେ ପାର କରୁଛନ୍ତି ତାହା ଦେଖିବା ବାକି ରହିଲା। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନ, ମହକ ଟିଭି ନ୍ୟୁଜ୍।